ଜଗନ୍ନାଥ। ଇଏ ଯେଉଁ ସୁପ୍ରିମକୋର୍ଟରେ ଯେଉଁ ରାୟ ଆସିଲା, ଇଏ ହେଉଛି ସ୍ୱୟଂ ମହାପ୍ରଭୁଙ୍କର, ମହାପ୍ରଭୁ ସ୍ୱୟଂ ବିରାଜମାନ, ତାଙ୍କ ଘରକୁ କେମିତି ସୁରକ୍ଷା ହେବ। ଆମମାନେ ଏଇ ପ୍ରକଳ୍ପ ପାଇଁ ଆମର ଭିଟାମାଟି, ଆମେ ଶହ ଶହ ବର୍ଷର ଭିଟାମାଟି ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦାନ ଦେଇଥିଲୁ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ, ସୁରକ୍ଷା ପାଇଁ। ସୁରକ୍ଷା ପାଇଁ କ'ଣ ପାଇଁ ଦେଇଥିଲା? ଭକ୍ତର ଉଦ୍ଦେଶ୍ୟରେ। ଭକ୍ତର ଉଦ୍ଦେଶ୍ୟରେ। ଭକ୍ତ ବର୍ତ୍ତମାନ ଯାହା ଦହଗଞ୍ଜ ହେଉଛି ଚାରିପଟେ ଦେଖୁଥିବେ, ନା ଟଏଲେଟ୍ ଅଛି, ନା ଥିଲା ଆଗରୁ, ନା ବାଥରୁମ୍ ଥିଲା। ଭକ୍ତ ତାର ଅସୁବିଧାର ବହୁତ ସମ୍ମୁଖୀନ ହେଉଥିଲା। ଯେହେତୁ ଚାରି ଧାମର ଶ୍ରେଷ୍ଠ ଧାମ, ସୁପ୍ରିମକୋର୍ଟକୁ ମୁଁ ଧନ୍ୟବାଦ ଦେଇଛି ଏଇଥିପାଇଁ ଯେ ଯାହା ହଉ ଏତେ ସୁନ୍ଦର ସେ ରାୟ ଦେଇଛନ୍ତି। ୟା ଉପରେ କେହି କିଛି ଆଉ ପାଟି ଖୋଲିବାର ପ୍ରଶ୍ନ ଉଠୁନି।
ବନ୍ଦ।
ସମସ୍ତଙ୍କର ମୁହଁ ବନ୍ଦ କରିଦେଲେ ସୁପ୍ରିମକୋର୍ଟ। ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟରେ କେହି ବାଧା ସୃଷ୍ଟି କରିପାରିବେ ନାହିଁ କି କାମ ତାଙ୍କର କସ୍ମିନ କାଳେ କେହି ବନ୍ଦ କରିପାରିବେ ନାହିଁ। ଏଇ ଯେଉଁ ରାୟ ଆସିଲା ସୁପ୍ରିମକୋର୍ଟରେ, ସ୍ୱୟଂ ମହାପ୍ରଭୁ ବିରାଜମାନ କଲେ। ତେଣୁ ଆପଣ ମନେ ରଖନ୍ତୁ, ଭକ୍ତ ପାଇଁ ତାଙ୍କର ଜୋତାଠୁ ଆରମ୍ଭ କରିକି ଛତା ରଖିବା ଯାକେ ସବୁ ମନ୍ଦିର ପ୍ରଶାସକ, ଓଡ଼ିଶା ସରକାର ତାଙ୍କୁ ଫ୍ରି କରିଦେବେ, ସେମାନେ ଫ୍ରିରେ ରଖିବେ।
ଯେଉଁ ପିଟିସନ୍ ଫାଇଲ୍ କରିଥିଲି ମାନ୍ୟବର ହାଇକୋର୍ଟଙ୍କ ପାଖରେ, ସେ ହାଇକୋର୍ଟରେ ମୁଁ ଥିଲି ମୁଖ୍ୟ ପିଟିସନର ଥିଲି। ସେ ମୁଖ୍ୟ ପିଟିସନରେ ମୁଁ ସେଠି ସୁପ୍ରିମକୋର୍ଟ, ମୁଁ ହାଇକୋର୍ଟକୁ ପ୍ରେୟାର କରିଥିଲି ଯେ ମାନ୍ୟବର ହାଇକୋର୍ଟ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ସେ କାମ କରିବା ସରକାରଙ୍କ ଅନୁମତି ଦିଆଯାଉ ଏବଂ ସରକାରଙ୍କର ଅନୁମତି କ୍ରମେ ଆଜି ଏଇ ଯେଉଁ କାର୍ଯ୍ୟ ସିଦ୍ଧି ହୋଇପାରିଛି। ଯେଉଁ ଶ୍ରୀମନ୍ଦିର ଚାରିପଟେ ଯେଉଁ ଆମେ ଭୂମିଦାନ କରିଛୁ, ସବୁଠୁ ଅଧିକା ଜମି ମୁଁ ଦାନ କରିଛି। 38 ଡିସମିଲ୍ସ ଅଫ୍ ଲ୍ୟାଣ୍ଡ ମୁଁ ଜଗନ୍ନାଥ ମନ୍ଦିର ପ୍ରକଳ୍ପ ପାଇଁ ଦାନ କରିଛି। ସେ ଦାନରେ ଯେମିତି ଭକ୍ତମାନଙ୍କର ସୁବିଧା ହେବ ଏବଂ ଭକ୍ତମାନଙ୍କର ସୁବିଧା ପାଇଁ ଆମେ ଆମର ହଜାର ବର୍ଷର, ଶହ ଶହ ବର୍ଷର ଭିଟାମାଟିକୁ ଆଜି ଛାଡ଼ିକିରି ଶ୍ରୀମନ୍ଦିର ପ୍ରକଳ୍ପ ପାଇଁକି ଆଜି ଦାନ କରିଛୁ। ତେଣୁକରି ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଦୁଧ ଦୁଧ, ପାଣି ପାଣି ହେଇଗଲା। ସୁପ୍ରିମକୋର୍ଟ କ୍ଲିଅରଲି ଲେଖିଲେ ତାଙ୍କ ଜଜମେଣ୍ଟରେ ଯେ ଭକ୍ତମାନଙ୍କ ପାଇଁକା ଯାହା କରାଯିବ ତା କରାଯିବା ଉଚିତ।
ଜଗନ୍ନାଥଙ୍କୁ ନେଇ ଖେଳ ଖେଳିବା ଆଜି ମହଙ୍ଗା ପଡ଼ିଲା। ଏଠି ବଡ଼ଦାଣ୍ଡରେ ଡ୍ରାମା କରି ଜଗନ୍ନାଥଙ୍କ ମୂର୍ତ୍ତିକି ଧରି ଯେଉଁଭଳି ଭାବରେ ଏଠି ମାନେ ଗୋଟେ ନାଟକବାଜି କରୁଥିଲେ, ଯେଉଁ ଦଳ ରାଜନୀତି କରୁଥିଲେ, ଏଠି ହୀନ ରାଜନୀତି କରୁଥିଲେ, ସେ ହୀନ ରାଜନୀତିର ଆଜି ଶେଷ ପର୍ଯ୍ୟାୟ ପହଞ୍ଚିଛି। କାରଣ ଜଗନ୍ନାଥଙ୍କର ଯେଉଁ ଭକ୍ତ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ପୁରୀ ସହରକୁ ଆସୁଛନ୍ତି, ସେମାନଙ୍କର ମୌଳିକ ସୁବିଧା ପାଇଁ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରକଳ୍ପ, ଐତିହ୍ୟ ପ୍ରକଳ୍ପ ନାଁରେ ମନ୍ଦିର ଚତୁଃପାର୍ଶ୍ୱରେ କିଛି କାର୍ଯ୍ୟ କରୁଛନ୍ତି। ସେ କାର୍ଯ୍ୟକୁ ନେଇ ହୀନ ରାଜନୀତି କରିବା, ଜଗନ୍ନାଥଙ୍କୁ ନେଇକିରି ଦୀର୍ଘ 2 ମାସ ହେଲାଣି ହିନ୍ଦୁମାନଙ୍କ ମନରେ ଗୋଟେ ଗୁଜବ ସୃଷ୍ଟି କରି ଜଗନ୍ନାଥ ମନ୍ଦିର ଭୁଷୁଡ଼ି ପଡ଼ିବ ବୋଲି ଯେଉଁଭଳିଆ ଗୋଟେ ଚିତ୍ର ଆଙ୍କିଲେ, ସେମାନଙ୍କୁ ଆଜି ମହଙ୍ଗା ପଡ଼ିଲା। ତାଙ୍କୁ ଲକ୍ଷେ ଟଙ୍କା ଲେଖେ ଜୋରିମାନା ଦିଆହେଲା। ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ପ୍ରିୟ ଭକ୍ତ, ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଦିନ ପୁରୀ ସହରରେ ଆସିକିରି ସମସ୍ତଙ୍କୁ କହିଲେ, ଏଠି ମାନେ ଶ୍ରୀମନ୍ଦିର ଆଗ ସାମ୍ନାରେ ଆପଣମାନେ କିଛି ତ୍ୟାଗ କରନ୍ତୁ, ତାହେଲେ ଅନ୍ୟମାନେ ଯେଉଁ ଆସୁଛନ୍ତି ଓଡ଼ିଶାର ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, ସେମାନେ କିଛି ସୁବିଧା ପାଇବେ, ମୌଳିକ ସୁବିଧା। ତେଣୁ ସେଇଥିରେ ସମସ୍ତେ ସେବାୟତମାନେ ତାଙ୍କର ଜମି ଶହ ଶହ ବର୍ଷର ଭିଟାମାଟି ଦାନ କରିଥିଲେ। ତେଣୁ ସେତିକି ଗୋଟେ ଲକ୍ଷ୍ୟ ରଖିବାକୁ ପଡ଼ିବ। ଏତେ ବଡ଼ ପ୍ରୋଜେକ୍ଟ, ଏତେ ବଡ଼ ସୁନ୍ଦର କାର୍ଯ୍ୟକୁ ଏମାନେ ଯେଉଁ ହୀନ ରାଜନୀତି କରିକି ଯେଉଁମାନେ କରୁଥିଲେ, କଳା ପାହାଡ଼ିଆ କାମ କରୁଥିଲେ, ଏମାନେ ଗୋଟେ କଳା ପାହାଡ଼, ଆଜି ସେମାନଙ୍କର ରାଜନୀତି ଶେଷ ହୋଇଛି।
ଆମେ ପ୍ରଥମରୁ କହିଛୁ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଐତିହ୍ୟ କରିଡ଼ର ଏଇଟା ଆମର ବ୍ୟକ୍ତିଗତ ପାଇଁ କାହାର ହେଉନଥିଲା। ଆମେ ସେଠି ସବୁ ଦୀର୍ଘ ଦିନର ଶହ ଶହ ବର୍ଷର ଆମେ ଜମି ଦାନ କରିଥିଲୁ। ତେଣୁକରି ରାଜ୍ୟ ସରକାରଙ୍କର ସମସ୍ତ ବିଧାୟକମାନେ ସମସ୍ତ ନିଷ୍ପତ୍ତି ନେଇକରି ଏଠି କାର୍ଯ୍ୟ ପ୍ରକଳ୍ପ କାର୍ଯ୍ୟ ହେଇଥିଲା ଏବଂ ଏଏସ୍ଆଇର ଅନୁମତି ତା ଭିତରେ ବି ଥିଲା, ଏନ୍ଏମ୍ଏର ଅନୁମତି ବି ଥିଲା। ଏ ସମସ୍ତ ଜିନିଷ ମାନ୍ୟବର ହାଇକୋର୍ଟରେ ଦିଆଯାଇଥିଲା। ତେଣୁକରି ଆମେ ସବୁ ଜିନିଷକୁ ଜାଣିସାରିଲା ପରେ ଆକୁ ଯେଉଁ ରାଜନୈତିକକରଣ କରାଗଲା, ଆକୁ ଯେଉଁ ଯୋଡ଼େ ବିଭିନ୍ନ ନିର୍ଦ୍ଦିଷ୍ଟ ଦଳ ତାକୁ ଆସିକି ଯେଉଁ ରାଜନୈତିକକରଣ କଲେ, କିଛି ମିଡ଼ିଆ ଚ୍ୟାନେଲ୍ ବି ଆକୁ 2 ମାସ କାଳ ଗୋଟେ ଇସ୍ୟୁ କରେଇଲେ, ଆଜି ସେମାନଙ୍କ ମୁଖା ଖୋଲିଯାଇଛି। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଆଜି ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ଜନହିତକର କାର୍ଯ୍ୟରେ କୌଣସି ବାଧା ଉପୁଜିବ ନାହିଁ, ତାକୁ ରଦ୍ଦ କଲେ ଏବଂ ଯେଉଁମାନେ ମାନ୍ୟବର ସୁପ୍ରିମକୋର୍ଟର ସମୟ ନଷ୍ଟ କଲେ ସେମାନଙ୍କୁ ବର୍ତ୍ତମାନ ଲକ୍ଷେ ଟଙ୍କା ଲେଖାଏଁ ଜୋରିମାନା ପଡ଼ିଲା। ଏଇଥିରୁ ସେମାନେ ଶିଖିବା ଦରକାର ଯେ ଜନହିତକର କାର୍ଯ୍ୟ ଯେଉଁ ହେଉଛି, ତେଣୁ ତାକୁ ଆମେ କେବେ ବାଧା ଉପାଇବା ଠିକ୍ ନୁହେଁ। ଏବଂ ଆଜି ଯେଉଁ ମହାପ୍ରଭୁଙ୍କର ଏ କରିଡ଼ର କାମ ଚାଲିଛି, ଏ କୋଟି କୋଟି ଭକ୍ତଙ୍କ ମାନଙ୍କ ପାଇଁ ଏ କାର୍ଯ୍ୟ ଚାଲିଛି, ତା ଦେହରେ ଆମମାନଙ୍କର କୌଣସି କିଛି ମାନେ ହେବାର ନାହିଁ। ତେଣୁକରି ସମସ୍ତ ଭକ୍ତମାନେ ଏଠି କେମିତି ସୁବିଧା ପାଇବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଯେଉଁଭଳି ଆସିବେ କୌଣସି ବିପଦ ଅସୁବିଧା ନ ହୁଏ, ସେଥିପାଇଁ ଏ ପ୍ରକଳ୍ପର କାର୍ଯ୍ୟ ଚାଲିଥିଲା। ଆଜି ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ଧନ୍ୟବାଦ ଦେବୁ। ଆଜି ସେ ଯେଉଁଭଳି ଐତିହାସିକ ରାୟ ଶୁଣେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତ ଭକ୍ତଙ୍କ ମାନଙ୍କ ପାଇଁ ଏ କାର୍ଯ୍ୟରେ ଲାଗିବ ଆଉ ମହାପ୍ରଭୁଙ୍କର ଯଥା ସମୟ ଯଥାଶୀଘ୍ରରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।